ଆରେ ପିଲେ, ସମସ୍ତେ ଆସିଗଲଣିଟି ନା ଆଉ କିଏ ଆସିନି?
ଆମେ ସମସ୍ତେ ଆସିଛୁ ଆଈ, ଖାଲି ରାଜୁ ଏକା ଆସିନି। ତମେ ଗପ କହୁଥାଅ ଆଈ, ରାଜୁ ଏଇନା ଆସି ପହଞ୍ଚିବନି।
ହେଲେ ସେ ବାଳୁଙ୍ଗାଟା ଏଯାଏଁ କଣ ଆସିନି? ସିଏ ତ ଗପ ଶୁଣିବାକୁ ସବୁଦିନ ଆଗରୁ ଆସି ପହଞ୍ଚିଯାଏ।
ଆଜି ପରା ତା ଜନ୍ମଦିନ, ସକାଳୁ ପିଠାପଣା ଖାଇ ବୁଲୁଛି, ଗପ ଶୁଣିବା କଥା ବୋଧେ ଭୁଲି ଯାଇଛି।
ଆଲୋ ମୀନା, ମୁଁ ସେ କଥା ଭୁଲିନି। ପିଠାପଣା ଖେଳକୁଦ ସିନା ସବୁଆଡ଼େ ମିଳୁଛି, ହେଲେ ଆଈ ମା କାହାଣୀ କ'ଣ ଆଉ କୋଉଠି ମିଳୁଛି? ସେଇଥିପାଇଁ ପରା ମନେ ପଡ଼ିଗଲା ଯେମିତି ଦୌଡ଼ି ଦୌଡ଼ି ଆସୁଛି। ନମସ୍କାର ଆଈ।
ବୁଢ଼ାଟିଏ ହେଇତା। କି ରେ ରାଜୁ, ତୋର ପରା ଆଜି ଜନ୍ମଦିନ? ଆଉ ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ହଁ ଆଈ।
ବାପା କଣ ନୂଆ ସାର୍ଟ ପ୍ୟାଣ୍ଟ ଆଣିନାହାନ୍ତି କି?
ଆଣିଥିଲେ ଯେ।
ଯେ ପୁଣି କଣ?
ପିନ୍ଧିଥିଲି ଯେ।
ଆରେ କଣ ଖାଲି ଯେ ଯେ କରୁଛୁ, କଣ ହେଇଛି କହୁନୁ?
ବାପା ଯୋଉ ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲେ ତାକୁ ପିନ୍ଧିଥିଲି, ହେଲେ ଦେଇ ମତେ ଚିଡ଼େଇଲା, କହିଲା ଭାରି ଅସନା ହେଇଛି, ମୁଁ କୁଆଡ଼େ ମାଙ୍କଡ଼ ଭଳିଆ ଦିଶୁଛି।
ଆଉ ସେଇଠୁ?
ମୁଁ ରାଗିକିରି ବଦଳି ପକେଇଲି ଆଉ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି।
ତତେ ସେ ନୂଆ ପୋଷାକଟା ଭଲ ଲାଗୁଥିଲା କି ନାଇଁ କହିଲୁ?
ଭାରି ବଢ଼ିଆ ହେଇଥିଲା ଆଈ।
ଆରେ ଭଲ ଲାଗୁଥିଲାଟି, ତାହେଲେ ଅନ୍ୟର କଥା ଶୁଣି ବଢିଆ ପୋଷାକଟା ବଦଳେଇ ପକେଇଲୁ କାହିଁକି? ହଁ, ଜନ୍ମଦିନରେ ପୁରୁଣା ପୋଷାକ ପିନ୍ଧି ଚାଲି ଆସିଲୁ, କାହାର କ୍ଷତି ହେଲା?
ଏ ରାଜୁଟା ବୋକାଟା।
ହୁଁ, ବୋକା ନା।
ଅଜୁ ଠିକ କହିଛି, ଯିଏ ନିଜ ବୁଦ୍ଧି ନ ଖଟେଇ ଅନ୍ୟ ବୁଦ୍ଧିରେ ବାଟ ଚାଲେ ସିଏ ହେଲା ବୋକା। ସେମିତି ହଳେ ନିର୍ବୁଦ୍ଧିଆ ବାପ ପୁଅଙ୍କ କାହାଣୀ କହୁଛି ଶୁଣ। ଗୋଟେ ଗାଁରେ ଗରିବ ଲୋକଟିଏ ଥିଲା, ତାର ଥିଲା ଗଧଟିଏ। ସବୁଦିନ ସକାଳୁ ସେ ଗଧ ପିଠିରେ ଲୁଗା ଗଣ୍ଠିଲି ଲଦି ପୋଖରୀ ଘାଟକୁ ଯାଏ। ଲୁଗା ସଫା କରି ଶୁଖେଇ ଗଧ ପିଠିରେ ଥୋଇ ଘରକୁ ଫେରେ। ସେ ଲୋକଟିର ପୁଅଟିଏ ଥାଏ।
ତାପରେ କଣ ହେଲା ଆଈ?
କୁଆଡ଼େ ବାହାରିଲ କି ବାପା?
ପୋଖରୀ ଘାଟକୁ ଯାଉଛି ରେ ପୁଅ।
ଏ ଗଧକୁ କାହିଁକି ସାଙ୍ଗରେ ନଉଛ?
ନହେଲେ ଏତେ ବଡ଼ ଲୁଗା ଗଣ୍ଠିଲି ମୁଣ୍ଡେଇ ମୁଁ କ'ଣ ପୋଖରୀ ଘାଟକୁ ଯାଇପାରିବି? ଏଇ ଗଧ ପିଠିରେ ତ ସବୁଦିନେ ଲୁଗା ନେଇକି ପୋଖରୀ ଘାଟକୁ ଯାଏ।
ଆଚ୍ଛା, ସେଇଥିପାଇଁ ତମେ ଏ ଗଧକୁ ସବୁଠାରୁ ବେଶୀ ଭଲ ପାଉଛ।
ହଁ ରେ ପୁଅ, ଚାଷବନ୍ଦୀ ଲୋକଙ୍କ ପାଇଁ ବଳଦ ଯେମିତି, ମୋ ପାଇଁ ଏ ଗଧଟି ସେମିତି। ଏଇ ମୋର ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ୟାରି ପିଠିରେ ଲୁଗା ଗଣ୍ଠିଲି ବୁହାଇ ବୁହାଇ ମୁଁ ମୋ ବେଉସା କରିଛି, ସଂସାର ପାଳିଛି, ତତେ ଏଡୁଟିରୁ ଏଡୁଟିଏ କରିଛି ରେ।
ତମେ ଆଉ ଚିନ୍ତା କରନି ବାପା, ମୁଁ ତ ବଡ଼ ହେଲିଣି, ସବୁ କାମ ଏଣିକି ମୁଁ କରିବି।
ହଁ ହଁ ରେ ପୁଅ, ମୋର ତ ବଳ ବୟସ ଗଲାଣି, ବୁଢ଼ା ହେଲିଣି, ଆଉ କାମକୁ ପାରୁନି। ତୁ ମୋ ସାଙ୍ଗରେ କାନ୍ଧ ନ ଲଗେଇଲେ ଆଉ ଏ ସଂସାର ଡଙ୍ଗା କ'ଣ ବୁହାଇ ପାରିବି?
ଏ ବୟସରେ ତମର ଆଉ କିଛି ଖଟିବା ଦରକାର ନାହିଁ। ଆଜିଠୁ ଏ ଗଧ ପିଠିରେ ଲୁଗା ନେଇ ମୁଁ ପୋଖରୀ ଘାଟକୁ ଯିବି।
ତୁ ଯିବୁ? ହଉ ହଉ, ଯା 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 ଯା, ଆସ୍ତେ ଆସ୍ତେ, ପଡ଼ିବ ପଡ଼ିବ ପଡ଼ିବ, ଧୀରେ ଧୀରେ ଧୀରେ, ଯା ଯା ବାପା, ଯା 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 ଯା, ଆ ଯା।
ଦେଖିଲ ତ ଆମ ପୁଅର କେତେ ବୁଦ୍ଧି ହେଲାଣି, ବାପର ବୋଝ ଆଜିଠୁ ନିଜ କାନ୍ଧକୁ ଉଠେଇଲାଣି।
ହଁ ହଁ, ମୋ ପୁଅକୁ ସେମିତି ନୀତି ଶିକ୍ଷା ଦେଇଛି ନା ଆଉ। ବୁଢ଼ା ବାପ ଖଟୁଥିବ ଆଉ ପୁଅ ବୁଲି ହେଣ୍ଡି ମାରୁଥିବ, ସେ କି ପୁଅ? ପୁଅ ହବ ତ ମୋରି ପୁଅ ଭଳି। ଭଗବାନ ତାର ମଙ୍ଗଳ କରନ୍ତୁ।
ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କ'ଣ ପୁଅ, ଘାଟକୁ ବାହାରିଲୁ?
ହଁ ବାପା।
ହଉ ଯା, ଗଧ ପିଠିରେ ନେଇ ଗଣ୍ଠିଲି ରଖିଦେ।
ନାଇଁ ବାପା, ମୁଁ ଆଜି ଆଉ ଗଧକୁ ସାଙ୍ଗରେ ନେବିନି, ନିଜେ ଲୁଗା ଗଣ୍ଠିଲି ନେଇ ପୋଖରୀ ଘାଟକୁ ଯିବି।
ଆରେ ଧନ, ଏତେ ବଡ଼ ଲୁଗା ଗଣ୍ଠିଲି ନିଜେ ବୁହାଇ ନେଇଗଲେ ତତେ କଷ୍ଟ ହବରେ, ଗଧ ପିଠିରେ ନେଇଯା।
ନାଇଁ ବାପା, ଏ ଗଧଟା ଧିମେଇ ଧିମେଇ ଚାଲୁଛି, ସକାଳୁ ଯାଇ ଫେରିଲା ବେଳକୁ ସଞ୍ଜ ହଉଛି।
ଓ।
ମୁଁ ନିଜେ ନେଇଗଲେ ଜଲ୍ଦି ଯାଇ ଜଲ୍ଦି ଫେରିବି, ଆଉ ଜଲ୍ଦି ଫେରି ଆସିଲେ ଘର କାମ ବି କିଛି କରିପାରିବି।
ହଉ ହଉ ହଉ, ତୋ ଇଚ୍ଛା, ଯାହା ଭଲ ଭାବୁଛୁ କର।
ମୁଁ ତାହେଲେ ଚାଲିଲି ବାପା।
ହଁ।
ଦେଖିବ କେତେ ଶୀଘ୍ର କାମ ସବୁ ସାରି ଫେରି ଆସିବି।
ହଉ ହଉ, ଯା ଯା ଯା।
ହେଇଟି ନରି ବାପା, ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି।
ହୁଁ, କହୁନ, କଣ କହିବ କୁହ।
ମୁଁ କ'ଣ କହୁଥିଲି କି, ନାଇଁ, ତମେ ତ ଗଧଟାକୁ ବହୁତ ଭଲ ପାଅ, କାଳେ ମୋ କଥା ଶୁଣି କ'ଣ ଭାବିବ।
ଆରେ କୁହ। ହଁ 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 ହଁ। ଆରେ କଥାଟା କହିଲେ ସିନା ମୁଁ ଜାଣିବି କି ଭାବିବି।
ବୋଉ ସେ କଥା ତମକୁ କହିପାରିବନି, ମୁଁ କହୁଛି।
ହଉ ହଉ, କହ।
ବାପା, ମୁଁ ତ ପୋଖରୀ ତୁଠକୁ ଲୁଗା ମୁଣ୍ଡେଇ ଯାଉଛି।
ହଁ,
ଗଧଟା ତୁଛାଟାରେ ଘରେ ବନ୍ଧା ହେଇଛି।
ତୁ ତ ତାକୁ ସାଙ୍ଗରେ ନବାକୁ ମନା କଲୁ, ମୁଁ କଣ ତତେ ବାରଣ କରିଛି?
ନାଇଁ, ସେ କଥା ନୁହେଁ ଯେ ଗଧଟାକୁ ଘରେ ରଖି ଆମର ଲାଭ ନାହିଁ। ତୁଛାଟାରେ ତାର ଖାଇବା ପିଇବା ଜଗା ରଖାରେ ଆମର ଖର୍ଚ୍ଚ ହେଉଛି। ସେଇଥିପାଇଁ ଆମେ କହୁଥିଲୁ କ'ଣ କି ଗଧଟାକୁ ବିକିଦେବା।
ହଁ, ତାକୁ ଘରେ ରଖି ଲାଭ ନାହିଁ, ତାକୁ ନେଇ ହାଟରେ ବିକିଦିଅ।
ବିକିଦବା?
ହଁ, ଗଧକୁ ନେଇ ହାଟରେ ବିକିଦିଅ, ଯୋଉ ଟଙ୍କା ମିଳିବ ସେଥିରେ ଗୋଟେ ଛେଳି କିଣି ଆଣିବ। ମୁଁ ତ ଘରେ ତୁଛାଟାରେ ବଇଛି, ଛେଳି ପାଳିବି, ତାର ଛୁଆ ହବ, ସେ ଛୁଆ ପୁଣି ବଡ଼ ହେବ, ତାଙ୍କର ପୁଣି ଛୁଆ ହେବେ।
ଏମିତି ଏମିତି ଗୋଟାଏ ଛେଳିରୁ କେତେ ଛେଳି ହେବେ। ଆମେ ସେ ଛେଳି ଗୁଡ଼ିକୁ ବିକି ବହୁତ ଟଙ୍କା କମେଇବା।
ହଉ ଠିକ ଅଛି, ତମ ମା ପୁଅଙ୍କ କଥା ମୋ ମନକୁ ପାଇଛି, ସେଇ କଥା ରହୁ। ଏଇ ବୁଧବାର ହାଟ ପାଳିରେ ଗଧକୁ ନେଇ ବିକିଦବା, ସେଇ ଟଙ୍କାରେ ଭଲ ଛେଳିଟେ କିଣି ଆଣିବା। ହଉ ହେଲା।
ତମେ ମନ କଷ୍ଟ କରନା, ଦେଖିବ ଛେଳି ପାଳିଲେ ଆମର ବହୁତ ଲାଭ ହବ। ପାଟିରେ ଟିକେ ଛେଳିର କ୍ଷୀର ବାଜିବ, ଆଉ ଭଲ ଦି ପଇସା ରୋଜଗାର ବି ହବ। ହାଟ ତ ଏଠୁ 4 କୋଶ ଦୂର, ଶୀଘ୍ର ଯାଅ, ଭଲ ଜାତିଆ ଛେଳି ଦେଖି କିଣିବ। ଖରା ନଇଁବା ଆଗରୁ ହାଟରୁ ଫେରି ଆସିବ।
ତୁ ବ୍ୟସ୍ତ ହନା ବୋଉ, ଏମିତିକା ଛେଳି ଦେଖିକି ଆଣିବି ଯେ ତୋ ପେଟ ପୁରିଯିବ। ବାପା, ତମେ ଗଧ ଉପରେ ବସ, ଜଲ୍ଦି ବାହାରିଯିବା।
ଆରେ ନାଇଁ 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 ନାଇଁ, ମୁଁ ଚାଲି ଯାଇପାରିବି।
ଏତେ ଗୁଡ଼ାଏ ବାଟ ଚାଲିଲେ ତମକୁ କଷ୍ଟ ହବ। ବସିଲ, ବସ।
ହଁ, ବସ।
ହଉ ହଉ ହଉ।
ବସ, ହଁ ବସ ବସ।
ସଞ୍ଜ ଆଗରୁ ଘରକୁ ଫେରି ଆସିବ।
ମଉସା, ଗଧ ପିଠିରେ ବସି କୁଆଡେ ବାହାରିଲ କି?
ହାଟକୁ ଯାଉଛୁ,
ହାଟକୁ ଯାଉଛ ଗଧ ପିଠିରେ ବସି?
ଆରେ ଭାଇ, ରାଜା ମହାରାଜା ବି ଏମିତି ପାରିଧି କରିବାକୁ ଯାଉନଥିବେ ମ।
ନାଇଁ, ଏ ଗଧଟାକୁ ଆମେ ବିକିବୁ ତ, ସେଇଥିପାଇଁ ସାଙ୍ଗେ ନେଇଯାଉଛୁ।
ୟାକୁ ବିକି ଗୋଟେ ଭଲ ଛେଳି କିଣିବୁ।
ଛେଳି ଛେଳି ମାଉଁସ ଭାରି ସୁଆଦିଆରେ ନୁହେଁ ରେ ସାଙ୍ଗ?
ତୋ କଥା ଶୁଣି ତ ମୋ ପାଟିରୁ ଲାଳ ଗଡ଼ିଲାଣି।
ଲୋଭ କରନା ରେ, ଲୋଭ କରନା। ବେଶୀ ଲୋଭ କଲେ ଏଇ ବୁଢା ମଉସା ପରି ହବୁ।
ମଉସା କଣ କଲେ କି?
ଆରେ ଦେଖିପାରୁନୁ ବୁଢାମାନେ ଆଜିକାଲି କେମିତି ଅୟସ କରିବାକୁ ବାହାରିଲେଣି?
ହଁ ହଁ ପରା,
କି ଅନ୍ୟାୟ କଥା! ପୁଅମାନେ ଖଟିବେ, ପରିଶ୍ରମ କରିବେ, ବୁଢାମାନେ ବେଶ ପୋଷାକ ହେଇ ଜାମା ଜୋଡ଼ ପିନ୍ଧି ଗଧ ପିଠିରେ ବସି ହାଟ ବଜାର ବୁଲିବେ।
ଘୋର କଳିକାଳ, ଘୋର କଳିକାଳ।
ଚାଲ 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 ଚାଲ, ଆମର କଣ ଯାଉଛି, ଚାଲ।
ବାପା, ତମେ ଗଧ ପିଠିରୁ ଓହ୍ଲେଇଲ କାହିଁକି?
ଆରେ ଲୋକମାନେ କ'ଣ କହିଲେ ଶୁଣିଲୁନି? ପୁଅରେ, ତୁ ଗଧ ପିଠିରେ ବସ, ମୁଁ ଚାଲି ଚାଲି ଯିବି।
ନାଇଁ ବାପା, ତମେ ବସ, ମୁଁ ଚାଲି ଚାଲି ଯିବି।
ଆରେ ନାଇଁ ରେ ପୁଅ, ଏ ବୟସରେ ଜାମା ଜୋଡ଼ ପିନ୍ଧି ଗଧ ପିଠିରେ ବସିବା ମତେ ଆଉ ଶୋଭା ଦିଶୁନି। ତୁ ବସିଲୁ, ବହ ବହ, ବସିଲୁ, ବହ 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 ବହ, ତୁ ବହ।
ହଉ ହଉ।
ମଉସା, ଦେଖ, ଏ ଦୃଶ୍ୟ ଦେଖୁଛଟି?
କୋଉ କଥା ବାପା?
ଏହି ଦେଖ, ସେ ଟୋକା କେମିତି ଗଧ ଉପରେ ବସିଛି ଆଉ ତା ବୁଢା ବାପ ଚାଲି ଚାଲି ଯାଉଛି।
ଏ ରେ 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 ରେ, ଆରେ ସତ କଥା ତ।
କି ଯୁଗ ହେଲା ରେ, ଦେଖ କି ଯୁଗ ହେଲା।
ଏ ଯୁଗ ପରା ଓଲଟା। ବୁଢା ବାପ ଧୂଳିମଳି ହେଇ ଖରାଟାରେ ଚାଲିଛି, ଭେଣ୍ଡା ପୁଅ ଆରାମରେ ଗଧ ପିଠିରେ ବସିଛି।
ଯାହା କହ ଭାଇ, ଏବେକା ପିଲାଙ୍କର ଆଉ ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ନାହିଁ।
ବଡ଼ ସାନ ମାନ ଥାନ ସବୁ ପୋଡ଼ି ପାଡ଼ି ଖାଇଲେଣି।
ଓ ଛାଡ଼ ମଉସା, ଆମ ବାଟରେ ଆମେ ଯିବା। ଆଜିକାଲି ପରା ଲୋକଙ୍କୁ ଭଲ କହିଲେ ଖରାପ। ଚାଲ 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 ଚାଲ।
ବାପା, ଲୋକମାନେ ଠିକ କହିଛନ୍ତି।
ଆରେ ତାଙ୍କ କଥା ଶୁଣ ନା, ତୁ ଗଧ ପିଠିରେ ବସ।
ନାଇଁ ବାପା, ମୁଁ ଗଧ ପିଠିରେ ବସିବି ଆଉ ତମେ ଚାଲି ଚାଲି ଯିବ, ଲୋକଙ୍କୁ ଏକଥା ଭଲ ଦିଶୁନି। ତେଣୁ ତମେ ଗଧ ପିଠିରେ ବସ, ମୁଁ ଚାଲି ଚାଲି ଯିବି।
ଆଁ,
ତାହେଲେ କ'ଣ କରିବା?
କେହି ଗଧ ପିଠିରେ ବସିବାନି, ଦିହେଁ ଚାଲି ଚାଲି ଯିବା।
ଦିହେଁ ଚାଲି ଚାଲି ଯିବା?
ହଁ।
ହଉ ଚାଲ।
କଣ ତୋର ସରିଲା? ଚାଲ ଯିବା।
ଆରେ ଆଗରେ ଦେଖିଲୁଣି?
କଣ?
ଆରେ ଭାଇ, ଏ ସଂସାରରେ ଏମିତିଆ ନିର୍ବୁଦ୍ଧିଆ ଲୋକ ପୁଣି ଅଛନ୍ତି।
କାଇଁ, କଣ ହେଲା କି?
ଏ ବାପ ପୁଅଙ୍କୁ ଦେଖୁନା, ତାଙ୍କ ବୁଦ୍ଧିକୁ ଦେଖ। ଖରାଟାରେ ଚାଲିଛନ୍ତି, ଗଧଟାକୁ ଖାଲି ଖାଲି ଚଲେଇ ନଉଛନ୍ତି।
ହଁ ମଉସା, ତମେ କୋଉ ଗାଁରୁ ଆଇଛ କି?
କାଇଁ, କଣ ହେଲା କି ବାପା?
ତମେ ଦି ଜଣ ଚାଲି ଚାଲି ଯାଉଛ, ଗଧଟାକୁ ଚଲେଇ ଚଲେଇ ନଉଛ।
ହୁଁ ହୁଁ
ମଉସା, ତମେ କଣ ଏତିକି ଜାଣିନା ଗଧ ପିଠିରେ ବୋଝ ନଥିଲେ ଗଧ କଣ ବାଟ ଚାଲେ?
ଇଏ ପରା ଗଧ, ବିନା ମାଡ଼ରେ କଣ ଏ ବାଟ ଚାଲିବ? ବୋଝ ନଥିଲେ ଗଧ ଭାବେ ତାର କିଛି କାମ ନାହିଁ। ବୋଝ ଲଦିଲା ପରେ ଗଧ ଭାବେ ଯେ ତାକୁ ଚାଲିବାକୁ ହବ, ତାପରେ ସେ ଚାଲେ। କଣ ବୁଝିଲ? ଇଏ ଭଲରେ ଫଳିବା ଜନ୍ତୁ ନୁହଁ, ଇଏ ପରା ଗଧ।
ଆରେ ଭାଇ, ୟାଙ୍କ ସାଙ୍ଗରେ କଥା ହଉଥିଲେ ଆମର କାମ ଦାମ ସବୁ ମାରା ହେଇଯିବ। ଚଲ ଚଲ ଚଲ।
ଚଲ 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 ଚଲ।
ହଁ ହଁ ହଁ।
ବୁଝିଲ ବାପା, ଲୋକମାନେ ଠିକ କଥା କହୁଛନ୍ତି। ଗଧ ପିଠିରେ ବୋଝ ନଥିବାରୁ ସିଏ ଧିପେଇ ଧିପେଇ ଚାଲୁଛି।
ହୁଁ
ଏମିତି ଚାଲିଲେ ହାଟରେ ପହଞ୍ଚିଲା ବେଳକୁ ହାଟ ଭାଙ୍ଗି ଯାଇଥିବ।
ହୁଁ। ଆଚ୍ଛା ପୁଅ, ଏବେ ତାହେଲେ କ'ଣ କରିବା?
ତମେ ଏକା ବସିଲେ ଲୋକେ ଥଟ୍ଟା କରୁଛନ୍ତି, ମୁଁ ଏକା ବସିଲେ ଲୋକେ କେତେ କଥା କହୁଛନ୍ତି।
ହୁଁ, ହଁ
ଚାଲ ଦିଏ ଯାକ ଗଧ ପିଠିରେ ବସିକି ଯିବା।
ହଁ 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 ହଁ, ଠିକ କହିଛୁ, ଠିକ କହିଛୁ। ଆଗ ତୁ ବସ, ତୋ ପଛରେ ମୁଁ ବସୁଛି।
ହଉ ହଉ ହଉ।
ହଁ, ଚାଲ ଚାଲ ଚାଲ।
ହଁ।
ଭାଇ, ଏ ଲୋକ ଦିଟାକୁ ଦେଖୁଛ?
ୟାଙ୍କୁ ଦେଖି ଲାଗୁଛି ଦୁନିଆରୁ ଧର୍ମକର୍ମ ସବୁ ଛାଡ଼ିଗଲାଣି।
ହଁ ପରା, ବୁଢାଟା ବାପ ଭଳିଆ ଲାଗୁଛି, ଟୋକାଟା ବୋଧେ ତା ପୁଅ ହବ ନା କଣ? ଏ ଆଙ୍କ ମନରେ କଣ ଟିକେ ବୋଲି ଦୟା ନାହିଁ? ଏ ବୁଢାଟା ଯେମିତି, ଏ ଟୋକାଟା ବି ସେମିତି।
ଆରେ, ଏଡ଼େ ଖରାରେ ଗୋଟେ ବୁଢା ଗଧ ଉପରେ ଦିଟା ମଣିଷ ବସିଛନ୍ତି।
ଆହା, ମଣିଷ ନୁହଁ, ମଣିଷ ନୁହଁ, କହ ଅମଣିଷ। ଆରେ ମୂକ ପଶୁଟା କଥା କହିପାରୁନି ସିନା, ତାକୁ କେତେ କଷ୍ଟ ହଉଥିବ କହିଲୁ?
ଇଏ ବାପ ପୁଅ ଦିଟାଙ୍କ ଉପରେ ତା ନିଶ୍ୱାସ ନିଶ୍ଚୟ ପଡିଯିବ।
ଆରେ ଭାଇ, ଯିଏ ଯେମିତି କର୍ମ କରିବ ସେମିତି ତା ଫଳ ପାଇବ।
ହଁ, ନୁହେଁ ଆଉ କଣ?
ଆମର ସେଥିରେ କଣ ଅଛି? ଚାଲ ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ।
ହଁ।
ବାପା, ଆମେ ଯାହା କଲେ ବି ଲୋକେ ଖୁଣିଲେ, ଏବେ କ'ଣ କରିବା?
ଆଉ ଏ ଗଧ ପିଠିରେ ତୁ ବସିବୁନି କି ମୁଁ ବସିବିନି।
ଆଉ ତାହେଲେ କ'ଣ କରିବା?
ମୁଁ ଭାବୁଛି ଏ ଗଧର ଗୋଡ଼କୁ ଦଉଡ଼ିରେ ବାନ୍ଧି ଭାର କାନ୍ଧେଇଲା ଭଳିଆ ୟାକୁ କାନ୍ଧେଇକି ନେଇଯିବା।
ହଁ, ବଢିଆ ହବ, ଚାଲ।
ଚାଲ ଚାଲ, ଧ ଧ ଧ।
ଆରେ ଦେଖ ରେ ଦେଖ, ଇଏ ବାପ ପୁଅ ଦିଟା ପାଗଳ ହେଇଯାଇଛନ୍ତି ରେ।
ଦେଖ ଦେଖ, ଗଧଟା କେମିତି ଛାଟି ପିଟି ହଉଛି ମ। ତାକୁ ଏମାନେ ବାନ୍ଧିକି ନଉଛନ୍ତି। ଇଏ ପାଗଳ ନୁହଁ ତ ଆଉ କଣ ମ?
ଖାଲି ପାଗଳ ନୁହଁ ରେ ଭାଇ, ଇଏ ବୋକା ପାଗଳ।
ରେ, ଦିଟା ପାଗଳ ଯାଉଛନ୍ତି ରେ, ଦେଖ ଦେଖ ଦେଖ।
ବାପା, ଏ ଗଧଟାକୁ ଯେମିତି ନେଲେ ବି ଲୋକେ ଆମକୁ କେତେ କଥା କହୁଛନ୍ତି।
ଶେଷକୁ ପାଗଳ ବୋଲି କହିଲେ ରେ।
ଏଇ ଗଧ ପାଇଁ ସିନା ଏତେ ନାଟ। ଗୋଟେ କାମ କରିବା।
କଣ?
ଚାଲ, ଆମର ଛେଳି କିଣିବା ଦରକାର ନାହିଁ। ଏ ଗଧଟାକୁ ଏଇଠି ଛାଡ଼ି ଦେଇ ଘରକୁ ଫେରିଯିବା।
ହଁ, ସେୟା କରିବା। ତୁ ଠିକ କହିଛୁ, ସେୟା କରିବା। ଇଏ ଗଧ ଯୁଆଡ଼େ ଯିବ ଯାଉ, ୟାକୁ ଆମ ଘରୁ ଯିବା। ଚାଲେ ଚାଲ ବାପା, ଇଏ ଏତେ ବାର କଥା ଶୁଣି ପାରିବନି।
ଚାଲ, ଚାଲ।
ଯାହା କଲେ ବି ଲୋକ କହିଲେ।
ଚାଲ, ଚାଲ, ଚାଲ।
ଚାଲ ବାପା, ଆମର ଯିବା, ଚାଲ।
ଚାଲ ଚାଲ ଚାଲ।
ଦେଖିଲୁ ସାଙ୍ଗ, ମୋ ବୁଦ୍ଧି କେମିତି କାମ ଦେଲା ଦେଖିଲୁ?
ଆରେ ହଁ ପରା, ବାପ ପୁଅ ଦିଟା ଯାକ ନିର୍ବୁଦ୍ଧିଆ। ଆମ ଚାଲାକି ବୁଝି ପାରିଲେନି, ଶେଷରେ ଗଧଟାକୁ ଛାଡି ଦେଇ ପଳେଇଲେ।
ଚାଲ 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 ଚାଲ, ଆମେ ଗଧଟାକୁ ହାଟରେ ବିକି ଦେଇ କିଛି ପଇସା ନେଇ ଆସିବା, ବୁଝିଲୁ?
ହଁ, ବହୁତ ପଇସା ମିଳିବ, ଏ ଗଧଟା ଯେମିତିଆ ହେଇଛି ନା। ଚାଲ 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 ଚାଲ।
ବଢିଆ ଗପ ଆଈ ମା, ବଢିଆ ଗପ, ଭାରି ବଢିଆ ଲାଗିଲା।
ଲାଗିଲା ଆଈ।
ଆରେ ଆରେ, ରୁହ ରୁହ ରୁହ, ବଢିଆ ଲାଗିଲା ବୋଲି ତ କହୁଛ, ହେଲେ ଏ ଗପରୁ କଣ ଶିଖିଲ କହିଲ?
ଏ ଗପରୁ ଶିଖିଲୁ, ଲୋକଙ୍କ କଥା ଶୁଣିବାରୁ ବାପ ପୁଅଙ୍କର ଗଧଟା ଗଲା।
ତେଣୁ ଲୋକଙ୍କ କଥାକୁ କାନ ଦବ ନାହିଁ।
ହଁ, ସମସ୍ତଙ୍କ କଥା ଶୁଣିବ, ହେଲେ କାହା କଥାରେ ଭାସି ନ ଯାଇ ନିଜ ବୁଦ୍ଧିରେ କାମ କରିବ, ନହେଲେ ଏଇ ବୋକା ବାପା ପୁଅଙ୍କ ପରି ଠକିଯିବ। ସେଇଥିପାଇଁ ପରା କଥାରେ କହନ୍ତି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢିବନି। ବୁଝିଲ? ନିଜ ବୁଦ୍ଧିରେ ବାଟ ଚାଲ।
ବୁଝିଗଲି ଆଈ, ମୁଁ ନୂଆ ପୋଷାକ ନ ପିନ୍ଧି ଯୋଉ ଭୁଲ କରିଛି, ଆଉ ସେମିତି ଭୁଲ କରିବିନି। ଘରକୁ ଯାଇ ଆଗ ଏ ପୁରୁଣା ପ୍ୟାଣ୍ଟ ସାର୍ଟ ବଦଳେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ଆଉ ଆମକୁ ତ ଜନ୍ମଦିନ ପିଠା ଖାଇବାକୁ ଡାକିବୁନି?
ହଁ ଆଈ।
ହଉ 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 ହଉ, ଉଠରେ ପିଲେ, ଯିବା। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।
ଫୁଲ ଫୁଟେ କେତକୀ।
କେତକୀ।